ଜଟଣୀ ଗଡ଼ରଥିପୁର ଗ୍ରାମରେ ସାକ୍ଷୀଗୋପୀନାଥ ଦେବଙ୍କ ମନ୍ଦିରରେ ଶ୍ରୀରାଧା ଓ ଶ୍ରୀକୃଷ୍ଣଙ୍କର ବିଗ୍ରହ ପ୍ରତିଷ୍ଠା ଉତ୍ସବ ସମ୍ପନ୍ନ ହୋଇଛି। ଆଜି ଓଡିଶାର ମହାମହିମ ରାଜ୍ଯପାଳ ପ୍ରଫେସର ଗଣେଶୀ ଲାଲ ଏହି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ମହାମହିମ ରାଜ୍ଯପାଳ ଠାକୁରଙ୍କ ପାଖରେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ସମ୍ମାନିତ ଅତିଥି ଭାବେ ସ୍ଥାନୀୟ ବିଧାୟକ ସୁରେଶ କୁମାର ରାଉତରାୟ ଯୋଗ ଦେଇଥିଲେ। ବିଧି ଅନୁଯାୟୀ ଜଳଯାତ୍ରା, ଅଗ୍ନି ସ୍ଥାପନ, ସର୍ବ ଦେବାଦେବୀ ଆବାହନ, ସୂର୍ଯ୍ୟପୂଜା, ଦେବତା ନ୍ୟାସ, ମନ୍ଦିର ପ୍ରତିଷ୍ଠା, ମନ୍ଦିର ପ୍ରବେଶ, ପୂର୍ଣ୍ଣାହୁତି ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଗତ ଶନିବାରଠୁ ଆଜି ପର୍ଯ୍ୟନ୍ତ ୫ ଦିନ ଧରି ମନ୍ଦିରରେ ଚାଲିଛି ପୂଜାର୍ଚନା। ରୀତିନୀତି ଅନୁଯାୟୀ ପଣ୍ଡିତମାନେ ରାଧାକୃଷ୍ଣଙ୍କ ମନ୍ଦିର ପ୍ରତିଷ୍ଠା କରିଛନ୍ତି।
ଆମେ ରଥିପୁର ଗ୍ରାମର ଯୁବକ ଗୋଷ୍ଠୀ ଆପଣମାନଙ୍କ ମାଧ୍ୟମରେ ଏ ସମଗ୍ର ଏ ଅଞ୍ଚଳର ବନ୍ଧୁମାନଙ୍କୁ ଜଣାଉଛୁ, ଆମ ଏ ଠାକୁରଙ୍କ ପ୍ରତି ଆକୃଷ୍ଟ ହୋଇ ଏଠାକୁ ଆସନ୍ତୁ, ଏ ଜାଗାର ଉନ୍ନତିକରଣ କରନ୍ତୁ ଏବଂ ଆପଣଙ୍କ ମାଧ୍ୟମରେ ମଧ୍ୟ ସରକାରଙ୍କୁ ଆମେ ଜଣାଉଛୁ ଯେ ଆଗାମୀ ଦିନ ଏ ମନ୍ଦିର କିଭଳି ଅତ୍ୟଧିକ ଉନ୍ନତି ହେବ ଏବଂ ଏ ଅଞ୍ଚଳର ବିକାଶ କରାଯିବ। ଏଠି ବିଦ୍ୟୁତକରଣ ନାହିଁ, ଏଠି ଆମର ଜଳର ବହୁତ କିଛି ସମସ୍ୟା ଅଛି। ଆପଣଙ୍କ ମାଧ୍ୟମରେ ଏ ଅଞ୍ଚଳ ତଥା ବି ଏ ମନ୍ଦିରର କିଭଳି ପରିଚାଳନା କରାଯିବ ଏବଂ ଓଡ଼ିଶା ସରକାରଙ୍କୁ ଆମେ ମଧ୍ୟ ଅନୁରୋଧ କରୁଛୁ।
ଏନେଇ ଗଡରଥିପୁର ଗ୍ରାମବାସୀ ସହଯୋଗ କରିଛନ୍ତି। ଜଟଣୀ ଏବଂ ଏହାର ଆଖପାଖ ଅଞ୍ଚଳର ବହୁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମିଛି। ଜଟଣୀରୁ ପ୍ରଶାନ୍ତ କୁମାର ସାହୁଙ୍କ ରିପୋର୍ଟ, ଏନ୍ଏନ୍ଏସ୍ ଓଡ଼ିଆ।